ଡଙ୍ଗାବୁଡି ଘଟଣାରେ ୬ ଜଣଙ୍କର ମୃତ୍ୟୁ ପରେ ଚେତିଲା ପ୍ରଶାସନ। ଆଜି ବାଲୁଗାଁରୁ କାଳିଜାଇକୁ ଚାଲିଥିବା ସବୁ ଘରୋଇ ଡଙ୍ଗା ଚଳାଚଳ ବନ୍ଦ ରହିଛି। ଏଥିସହ ଯାତ୍ରୀ ପରିବହନ କ୍ଷେତ୍ରରେ ବିଭିନ୍ନ କଟକଣା ଜାରି କରାଯାଇଛି। ଅପରାହ୍ନ ୩ଟା ପରେ ଚିଲିକାକୁ ଯାତ୍ରୀ ପରିବହନ ନିଷିଦ୍ଧ କରାଯାଇଛି। ପ୍ରତି ଡଙ୍ଗାରେ ୧୦ ଜଣ ଲେଖାଏଁ ଯାତ୍ରୀ ଯିବେ। ଏଥିସହ ପ୍ରତ୍ୟେକ ଡଙ୍ଗାରେ ଯାତ୍ରୀଙ୍କ ସୁରକ୍ଷା ପାଇଁ ରହିବ ଆବଶ୍ୟକୀୟ ଲାଇଫ୍ ଜ୍ୟାକେଟ୍। ଓଭରଲୋଡ୍ କରି ଯାତ୍ରୀ ନ ନେବା, ନିୟମ ମୁତାବକ ଡଙ୍ଗା ମାଲିକ ପଞ୍ଜୀକରଣ ଓ ବୀମାଭୁକ୍ତ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏହି ଘଟଣାରେ ବାଲୁଗାଁ ପୋଲିସ ଡଙ୍ଗା ମାଲିକ ବସନ୍ତ ବେହେରାକୁ ଗିରଫ କରିଛି। ବିନା ଲାଇସେନ୍ସରେ ଚିଲିକାରେ ଚାଲିଛି ହଜାର ହଜାର ଡଙ୍ଗା ଓ ବୋଟ୍। ଡଙ୍ଗାରେ ଲାଇଫ୍ ଜ୍ୟାକେଟ୍ ବି ନାହିଁ। ଶନିବାର ସନ୍ଧ୍ୟାରେ କାଳିଜାଇରୁ ଦର୍ଶନ ସାରି ଗୋଟିଏ ଡଙ୍ଗାରେ ୧୬ ଜଣ ଫେରୁଥିଲେ। ଅଧା ବାଟରେ ଭୟଙ୍କର ଝଡ଼ ତୋଫାନରେ ଭାରସାମ୍ୟ ହରାଇ ଡଙ୍ଗାଟି ଓଲଟି ପଡ଼ିଥିଲା। ଡଙ୍ଗାବୁଡ଼ି ଘଟଣାରେ ୬ ଜଣଙ୍କ ମୃତ୍ୟୁ ହୋଇଛି। ଏବେ ବି ୩ ଜଣଙ୍କର ଅବସ୍ଥା ଗୁରୁତର ରହିଛି।